କାର୍ଯ୍ୟରେ ଯୋଗଦେଲେ କଟକର ନୂଆ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଏହା ପୂର୍ବରୁ ଭବାନୀ ଶଙ୍କର ଚୟନୀ ସମବାୟ ବିଭାଗର ଅତିରିକ୍ତ ସଚିବ ଥିଲେ। କାର୍ଯ୍ୟରେ ଯୋଗଦେବା ପରେ ନୂଆ ଜିଲ୍ଲାପାଳ ଭବାନୀ ଶଙ୍କର ଅଭିଯୋଗ ଶୁଣାଣି ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଏଣିକି ସପ୍ତାହକ 7 ଦିନ ଯାକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ଅଧିକାରୀମାନେ ଏହି ଅଭିଯୋଗ ଶୁଣାଣି କରିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟିଏ ବଦଳରେ 3ଟି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲାଯିବ। ଅଭିଯୋଗ ଶୁଣାଣି ସହ ତା ଉପରେ କିପରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ମଧ୍ୟ ନିଜେ ଜିଲ୍ଲାପାଳ ଧ୍ୟାନ ଦେବେ ବୋଲି କହିଛନ୍ତି। ବର୍ଷା ଆରମ୍ଭ ହୋଇଯାଇଥିବାରୁ କଟକରେ ଜଳବନ୍ଦୀ ଅବସ୍ଥା ଦୂର କରିବା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ବାତ୍ୟା ପରେ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଆଗକୁ ଯେଉଁ ଆମର ବର୍ଷା ଦିନ ଆସୁଛି ଏବଂ ବର୍ଷା ଦିନରେ ଯେମିତି ଲୋକମାନଙ୍କର କଷ୍ଟକୁ ଆମେ ଲାଘବ କରିପାରିବା ଏବଂ ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମେ ବର୍ତ୍ତମାନ ଅଧିକ ତତ୍ପରତାର ସହିତ କାର୍ଯ୍ୟ କରିବୁ।